ବିଏସ୍ଏନ୍ଏଲ୍ ଟେଲିଫୋନ୍ ଭବନରେ ତାଲା। ଦୁଇ କର୍ମଚାରୀରେ ଚାଲିଛି ଟେଲିକମ୍ ଏକ୍ସଚେଞ୍ଜ। ଦିନ 11:30ରେ ଗ୍ରାହକ ସେବା କେନ୍ଦ୍ର ବନ୍ଦ। ଦୁର୍ଗମ ଅଞ୍ଚଳର ଲାଇଫ୍ ଲାଇନ୍ ବୋଲି ଦାବି କରୁଥିବା ବିଏସ୍ଏନ୍ଏଲ୍ ଚିତ୍ରକୋଣ୍ଡାରେ ଗ୍ରାହକଙ୍କୁ କେମିତି ସେବା ଯୋଗାଉଛି ଦେଖନ୍ତୁ। କାର୍ଯ୍ୟ ଦିବସରେ ଭାରତ ସଞ୍ଚାର ନିଗମ ଲିମିଟେଡ୍ କାର୍ଯ୍ୟାଳୟରେ ତାଲା ଝୁଲୁଛି। ଦିନ 11:30ରେ ଗ୍ରାହକ ସେବା କେନ୍ଦ୍ର ମଧ୍ୟ ବନ୍ଦ। ଦୂର ଦୂରାନ୍ତରୁ ଆସୁଥିବା ଗ୍ରାହକକୁ ଗଛ ମୂଳେ ଶୋଇ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଆଉ ଏଇ ଜରାଜୀର୍ଣ୍ଣ କୋଠାକୁ ଦେଖନ୍ତୁ, ଚାରିଆଡ଼େ ଅନାବନା ଘାସ ଓ ଆବର୍ଜନା ଦେଖିଲେ ଲାଗୁଛି ଏଠାରେ ବୋଧହୁଏ କେହି କର୍ମଚାରୀ ରହୁନାହାନ୍ତି। ଜଣେ ଜେଟିଓ ଓ ଜଣେ ଏସ୍ଡିକୁ ନେଇ ଏକ୍ସଚେଞ୍ଜ ଚାଲିଛି, ଆଉ ଜଣେ ଛୁଟିରେ। ଏଥିରୁ ଅନୁମାନ କରିପାରୁଥିବେ ଏଠାରେ ଗ୍ରାହକକୁ କି ପ୍ରକାର ସେବା ଦିଆଯାଉଥିବ। ପଚାରିଲେ ଟେଲିକମ୍ ଜିଏମ୍ କ'ଣ କହୁଛନ୍ତି ଶୁଣନ୍ତୁ।
4 से 5 लोग का है। अभी पोस्ट है, केवल 2 ही लोग पोस्टेड है अभी।
ଆକ୍ଟିଭ କଲେ ଏକା ମୋରଟା ଚାଲିଛି, ନହେଲେ ଚାଲିପାରେ ନାହିଁ। ସେଟା ପାଇଁ ଆସିକରି ଜଗି ଅଛି।
କୋଉଠୁ ଆସିଥିଲେ ଆପଣ?
ବଡ଼ପଦର ନନି ଚିତ୍ରକୋଣ୍ଡା ସେପାଟ। ଏଇଟା ସରକାର ଦେଲା ସିମ୍ ବୋଲି ଏଇଠି ଏକା ହେଇଛି, ଆର୍ କୋଉଠି ହେବ ନାହିଁ।
ଲୋକ ହଇରାଣ ହେଇକି ଯାଉଛନ୍ତି। କେତେବେଳେ କେଉଁଠି ଗୋଟେ ସେବା ରହୁଛି, ମେସେଜ ବହୁତ ଆସୁଛି ବିଏସ୍ଏନ୍ଏଲ୍ର, ଏଇଟା KYC କର, ଏଇଟା ଅମୁକ କର, ବିଭିନ୍ନ ପ୍ରକାର ମେସେଜ ଆସିଲେ ବି ହଇରାଣ ହେବାକୁ ପଡ଼ୁଛି। ଏବେ 5 ଦିନ ହେଲାଣି ଆସିକି ଲୋକ ଫେରିକି ଯାଉଛନ୍ତି।
ବିଶ୍ୱାସ ହରାଉଛି ସରକାରୀ ଟେଲିକମ୍ କମ୍ପାନି। ନିରନ୍ତର ଖସୁଛି ଗ୍ରାହକଙ୍କ ସଂଖ୍ୟା। ଅପହଞ୍ଚ ଅଞ୍ଚଳରେ ହଜାର ହଜାର ବିଏସ୍ଏନ୍ଏଲ୍ ଟାୱାର ବସାଇବା ଲାଗି କେନ୍ଦ୍ର ସରକାର ସ୍ୱତନ୍ତ୍ର ଫୋକସ୍ ରହିଛି। ତେବେ ଏମିତି ବ୍ୟବସ୍ଥାରେ କେତେ ଟାୱାର ସ୍ଥାପିତ ହୋଇଥିବ ତାହା କହିବା କଷ୍ଟକର। ଆଉ ଯେଉଁଠି ନେଟୱାର୍କ ଅଛି ସେଠାରେ ମଧ୍ୟ ଗ୍ରାହକ ବିଏସ୍ଏନ୍ଏଲ୍ ସେବା ଛାଡ଼ୁଥିବା ତଥ୍ୟ କହୁଛି। ଦେଶରେ ମୋଟ 9 କୋଟି 29 ଲକ୍ଷ ବିଏସ୍ଏନ୍ଏଲ୍ ଗ୍ରାହକ ରହିଛନ୍ତି। ସକ୍ରିୟ ଅଛନ୍ତି 57.34%। ସେପଟେ ଠିକା କର୍ମଚାରୀଙ୍କୁ ମାସ ମାସ ଧରି ବେତନ ମିଳୁନଥିବା କହିଛନ୍ତି କ୍ଷେତ୍ର କର୍ମଚାରୀ। ତେବେ କନକ ନ୍ୟୁଜ୍ ଟିମ୍ ଆସିବା ନେଇ ଖବର ପାଇ କାର୍ଯ୍ୟାଳୟକୁ ଆସିଥିବା ଜୁନିୟର ଟେଲିକମ୍ ଅଫିସର କ'ଣ କହୁଛନ୍ତି ଶୁଣନ୍ତୁ।
ସାର୍ମାନେ ତ ସବୁ ବାହାରୁ ଆସିକି ରହୁଛନ୍ତି, ଯାଉଛନ୍ତି, ଯାଇକିରି ରହୁଛନ୍ତି ସିଆଡ଼େ। ଆଉ 4 ମାସ 5 ମାସ ପାଖାପାଖି ହେଲାଣି ମିଳିନାହିଁ। ଆମେ ବହୁତ ହଇରାଣ ହେଉଛୁ ଖରା ତରାରେ ଯାଇକି ଖଟିକି।
हमारा SDO sir छुट्टी में गया, मैं बाहर काम के लिए गया, बाहर land DOT to BSNL land transfer के लिए गया। बापू ने क्यों नहीं आया आज पता नहीं, मुझे पता नहीं, इसीलिए आज क्यों नहीं आया मुझे पता नहीं। बापू ने फ्रेंचाइजी के नीचे काम कर रहे हैं।
ଯେତେବେଳେ ବହୁ ବଡ଼ ବଡ଼ ଘରୋଇ କମ୍ପାନୀ ଟେଲିକମ୍ ସେକ୍ଟରରେ ଲାଭ କରୁଛନ୍ତି, ଗ୍ରାହକଙ୍କୁ ଭଲ ସେବା ଯୋଗାଉଛନ୍ତି, ଠିକ୍ ସେତିକି ବେଳେ ବିଏସ୍ଏନ୍ଏଲ୍ କମ୍ପାନୀ କାହିଁକି କ୍ଷତି ସହୁଛି ତାହା ମାଲକାନଗିରିର ଏହି ଟେଲିଫୋନ୍ ଏକ୍ସଚେଞ୍ଜ କିମ୍ବା ମାଲକାନଗିରି ଗ୍ରାହକ ପାଉଥିବା ସେବାକୁ ଦେଖିଲେ ଆପଣ ସ୍ପଷ୍ଟ ଭାବେ ଅନୁମାନ କରିପାରିବେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।